ମହାମାରୀ କରୋନା ପାଇଁ ସାରା ଦେଶରେ ଏବେ ତାଲାବନ୍ଦ ହୋଇଛି। ଏନେଇ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଶ୍ରମିକ ଚାଲି ଚାଲି ନିଜ ଘରକୁ ଆସୁଛନ୍ତି ତ ଆଉ କିଏ ସାଇକେଲରେ ଆସୁଛନ୍ତି। ଅନେକ ଶ୍ରମିକ ମଧ୍ୟ ପ୍ରଶାସନ ଠିକ୍ କରିଥିବା ବସ୍ ମଧ୍ୟରେ ଯାଆସ କରୁଛନ୍ତି। ହେଲେ ଜଣେ ଶ୍ରମିକ ଦୀର୍ଘ 800 କିଲୋମିଟର ଚାଲି ଚାଲି ନିଜ ଶିଶୁକୁ ଧରି ଆସୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରମିକମାନେ କୋହଭରା କଣ୍ଠରେ କହିଛନ୍ତି, ଲକଡାଉନ ଯୋଗୁଁ କାମ ବନ୍ଦ ହୋଇଗଲା, ଖାଇବାକୁ ମଧ୍ୟ ପାଇଲୁ ନାହିଁ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇ ନିଜ ଗାଁକୁ ଫେରୁଛୁ। ତାଲାବନ୍ଦ ଯୋଗୁଁ ଜଣେ ମା ସୁଟକେସ୍ରେ ଶିଶୁଟି ଶୋଇଥିବା ବେଳେ ଚାଲି ଚାଲି ସୁଟକେସ୍କୁ ଟାଣି ଟାଣି ରାସ୍ତାରେ ଯିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କିନ୍ତୁ ମହିଳାଙ୍କ ଗତି ମନ୍ଥର ଥିଲା। ମହିଳା ଜଣକ ଉତ୍ତରପ୍ରଦେଶର ଆଗ୍ରା ଦେଇ ତାଙ୍କ ଘରକୁ ଯାଉଥିବା ଶ୍ରମିକଙ୍କ ସହ ପର୍ଯ୍ୟାୟକ୍ରମେ ବୁଲୁଛନ୍ତି। ଯିବା ବାଟରେ କିଛି ସାମ୍ବାଦିକ ଭାଇମାନେ ମହିଳାଙ୍କୁ ପଚାରି ବୁଝିଥିଲେ ଯେ କେଉଁଆଡ଼େ ଯାଉଛନ୍ତି ବୋଲି। ତାଲାବନ୍ଦ ଯୋଗୁଁ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ବସ୍ ସେବା ମାଧ୍ୟମରେ ସେମାନେ କାହିଁକି ଘରକୁ ଯାଉନାହାନ୍ତି ବୋଲି ପଚାରିବାରୁ ସେ କୌଣସି ଉତ୍ତର ନ ଦେଇ ତାଙ୍କ ଚଲାପଥରେ ଆଗେଇ ଚାଲିଥିଲେ। ଏତିକି କହିଥିଲେ ମହିଳା, ଆଗ୍ରାରୁ ଝାନ୍ସୀ ଯିବୁ ବୋଲି। ତେବେ ସେମାନଙ୍କର ଯାତ୍ରା ପ୍ରାୟ 800 କିଲୋମିଟର ହେବ। ଗତ କିଛି ଦିନ ହେଲା ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳୁଛି। କିଏ ଭିଡିଓ ସୁଟିଂ କରି ନିବେଦନ କରୁଛନ୍ତି ତ କିଏ ଚାଲି ଚାଲି ରାସ୍ତାରେ ଯାଉଛନ୍ତି। ଆଉ ଅନେକ ଶ୍ରମିକ ମଧ୍ୟ ନିଜ ଘରକୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି।
मगौदा एमपी।
महोबा झांसी।
झांसी।
हाँ जी।
अरे तो प्रशासन बस की व्यवस्था कर रहा है ना, बस से चले जाओ तो लोग पैदल कहाँ जा रहे हैं?
हाँ, कर रहे
लो।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।